ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଏବେ ଷ୍ଟାର୍ଟ କରିବା ଆପଣଙ୍କର 20/7/2026, ଆପଣଙ୍କର ସୋମବାର ଲେସନ୍ ପ୍ଲାନ୍। ଏଥିରେ ଶ୍ରେଣୀ ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ପାଇଁ ପ୍ରଥମେ ଦେବା ପଞ୍ଚପଦୀ ଲେସନ୍ ପ୍ଲାନ୍କୁ। ଆପଣଙ୍କର କେଶବ ଋତୁରାଜ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି ଆପଣଙ୍କୁ ଯେ ଲେସନ୍ ପ୍ଲାନ୍ରେ ଆପଣଙ୍କର ବେଶୀ ଲେଖିବା ଦରକାର ନାହିଁ। ଆପଣଙ୍କର ପିରିୟଡ଼, ସମୟ, ବିଷୟ, କମ୍ପିଟେନ୍ସି, ଅଦିତି ବୋଧ, ପ୍ରୟୋଗ, ଅଭ୍ୟାସ, ପ୍ରୟୋଗ ଏବଂ ପ୍ରସାର କଥା, ତା ସହିତ ପ୍ରସାର ସହିତ TLM ଆପଣ ଲେଖିନେବେ। ସେ ଅନୁସାରେ ପିଲାମାନଙ୍କୁ ମଧ୍ୟ ଦେଖାଇବେ। ଦେନ୍ ଆପଣଙ୍କର ଫାର୍ଷ୍ଟ ପିରିୟଡ଼ ଆପଣଙ୍କର ଆସିଲା 10ଟା 15ରୁ 11ଟା ରହିଛି ଆପଣଙ୍କର ଭାଷା। C1.1 ଆପଣଙ୍କର ରହିଛି ଶିଶୁ ବାଟିକା ପାଇଁ 14 ରହିଛି। ଗୃହପାଳିତ ପଶୁଙ୍କୁ ଜାଣିବେ ଏବଂ କେଉଁମାନେ ଗୃହପାଳିତ ପଶୁ ତାଙ୍କର ନାମ ମଧ୍ୟ ଜାଣିବେ ଏବଂ ଗାଈ, ଛେଳି, କୁକୁର ଆଦିଙ୍କୁ ଗୃହପାଳିତ କୁହାଯାଏ ବୋଲି ମଧ୍ୟ ପିଲାମାନଙ୍କୁ ମଧ୍ୟ ଜଣାଇବେ ଏବଂ ଗୃହପାଳିତ ପଶୁଙ୍କର କାର୍ଯ୍ୟ କ'ଣ କହିବେ ସେମାନଙ୍କୁ ପିଲାମାନଙ୍କୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଜଣାଇବା। ଏବଂ ଭାଷା ରହିଛି ଆପଣଙ୍କର ସେକେଣ୍ଡ ପିରିୟଡ଼ ଆପଣଙ୍କର C1.2 ଆପଣଙ୍କର ପ୍ରଥମ ଶ୍ରେଣୀ ପାଇଁ ଆସିଲା ମୁନି ଦେଲା ହସି। ଏଥିରେ ରହିଛି ଝରଣା ପାଖରେ ବଗ ଧରିଥିଲା ମାଛ, ମାଛଟି ପଡ଼ିଗଲା ପରେ କ'ଣ ହେଲା ସେମାନେ ଜାଣିବେ ଏବଂ ତା ସହିତ ଅମର ବାବୁଙ୍କ ଝିଅ ମୁନି ମାଛଟିକୁ ଧରିନେଲା ପରେ କ'ଣ କଲା ଜାଣିବେ, ତାକୁ ପିଲାମାନଙ୍କୁ ମଧ୍ୟ ଜଣାଇବା। ଏବଂ ବଗ, ମାଛ, ଝରଣା, ଗାଡ଼ି, ଗଛ ଆଦି କଥା ବିଶେଷ କରି ଆଲୋଚନା କରିବା। ଆଜି ଏଇ ଛୋଟିଆ ଯେଉଁ ସବଜେକ୍ଟଟି ରହିଛି ଆପଣଙ୍କର, ସେ ଅନୁସାରେ ପିଲାମାନେ ମଧ୍ୟ ଜାଣିବେ। ଦେନ୍ ଆପଣଙ୍କର ଗଣିତ ରହିଲା ଆପଣଙ୍କର ଥାର୍ଡ଼ ପିରିୟଡ଼ ଆପଣଙ୍କର ରହିଲା ଶିଶୁ ବାଟିକା ପାଇଁ ସଂଖ୍ୟା 6 ଲିଖନ। ଏଥିରେ ଆସେ ଆପଣଙ୍କର 6କୁ ଦୁଇଥର ଲେଖିବା, 6ଟାକୁ ତିନିଥର ଲେଖିବା ଏବଂ 6କୁ ଚାରିଥର ଲେଖିବା, ଏମିତି କରି ପିଲାମାନଙ୍କୁ ମଧ୍ୟ ଲେଖାଇବା, ଅଭ୍ୟାସ କରାଇବା। ଫୋର୍ଥ କ୍ଲାସ୍, ଫୋର୍ଥ ପିରିୟଡ଼ ଆପଣଙ୍କର ଆସିଲା ଆପଣଙ୍କର ଗଣିତ ରହିଛି C1.2 ଆପଣଙ୍କର ପ୍ରଥମ ଶ୍ରେଣୀ ପିଲା ପାଇଁ ଆସିଲା ସଂଖ୍ୟା ହିସାବ। ଏଥିରେ ଚଢ଼େଇ ସଂଖ୍ୟା ହିସାବରେ 1ରୁ 9 ପର୍ଯ୍ୟନ୍ତ ଶିଖିବେ, ଯେଉଁଥିରେ କି 1, 2, 3, 4, 5, 6, 7, 8, 9 ବିଶେଷ କରି କଥା ରହିଛି। 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ମଧ୍ୟ ଲିଖନ କରିବେ। ଏଇଟା ହେଉଛି ଆପଣଙ୍କର ରହିଲା ସଂଖ୍ୟା ହିସାବ କଥା ଉପରେ ଆପଣଙ୍କର ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ରହିଛି ଆପଣଙ୍କର। ଏବଂ ଫିଫ୍ଥ ପିରିୟଡ଼ ଆପଣଙ୍କର ରହିଛି ଆପଣଙ୍କର 2ଟା 10ରୁ 2ଟା 50 ମୁକ୍ତ ଖେଳ। ଶିକ୍ଷକ ନିଜ ଇଚ୍ଛା ଅନୁସାରେ ଗୋଟିଏ ଗଳ୍ପ କହିବେ ଏବଂ ତା ସହିତ ମୁକ୍ତ ଖେଳ ମଧ୍ୟ କରାଇ ପାରିବେ। ଏବଂ ସିକ୍ସଥ ସେଭେନ୍ଥ ପିରିୟଡ଼, ଯେଉଁଟାକି 2ଟା 50ରୁ 4ଟା ରହିଛି, କଳା ଏବଂ ଶାରୀରିକ ଶିକ୍ଷା ଉପରେ ଆପଣଙ୍କର ରହିଛି। ଆପଣଙ୍କର ନୃତ୍ୟ, ଗୀତ, ଶାରୀରିକ ବ୍ୟାୟାମ ବିଶେଷ କରି ସେଥିରେ କରାଇବେ। ଏବଂ ଏଥିରେ ମୁଁ ଆପଣଙ୍କୁ କହିବି ଯେ ପ୍ରସାର କଥା ଲେଖିବେ, ଆପଣଙ୍କର ନିବନ୍ଧ କରିବେ, ସଚେତନ କରିବେ ଏବଂ ସମାଜରେ ବିତରଣ କରିବେ ଏବଂ TLMଟା ଆପଣଙ୍କ ଅନୁସାରେ ଆପଣ ମଧ୍ୟ ନେବେ, ସେ ଅନୁସାରେ ପିଲାମାନଙ୍କୁ ମଧ୍ୟ ଦେଖାଇବେ। ଏବେ ଆପଣଙ୍କର ସ୍କ୍ରିନସଟ୍ ନେଇଯାଆନ୍ତୁ। ଶ୍ରେଣୀ ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ପାଇଁ ଯେଉଁ ଲେସନ୍ ପ୍ଲାନ୍ଟି ହେଇଛି, ଆପଣ ତାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ସେ ଅନୁସାରେ ଆପଣ ମଧ୍ୟ ତାକୁ ଲେଖିନେବେ। ଏଇ ଥିଲା ଆପଣଙ୍କର ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ପାଇଁ। ଦେନ୍ ଯିବା ଆମେ ଏବେ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ଏଥିରେ ଆପଣଙ୍କର ଆସିଲା ଡେଟ୍ 20/7/2026, ସୋମବାର ଲେସନ୍ ପ୍ଲାନ୍। ଶ୍ରେଣୀ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ପ୍ରଥମେ ନେବା ପଞ୍ଚପଦୀ ଲେସନ୍ ପ୍ଲାନ୍କୁ। ସମସ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କର କେଶବ ଋତୁରାଜ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏଥିରେ ପିରିୟଡ଼ ରଖିବା ଆପଣଙ୍କର ଫାର୍ଷ୍ଟ ପିରିୟଡ଼ 10ଟା 15ରୁ 11ଟା ରହିଛି, ଭାଷା ରହିଛି। C2.1 ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ପାଇଁ ଆସିଲା ରଙ୍ଗ ମିଶାଣ ରଙ୍ଗ ଶେଷମାନ ରଙ୍ଗ କ'ଣ ଜାଣିବେ। ଏଇଥିରେ ପିଲାମାନଙ୍କୁ ମଧ୍ୟ ଆଜି ରଙ୍ଗ ବିଷୟରେ ଆକ୍ଚୁଆଲି ବିଶେଷ କରି ଆଜି ଧାରଣା ଦେବା। ରଙ୍ଗକୁ ମିଶ୍ରଣ କରେ କି ରଙ୍ଗ ପାଇବା ତାକୁ ମଧ୍ୟ ଜାଣିବା। ବିଶେଷ କରି ଯଦି ଆମେ ଦେଖିବା ନାଲି ମିଶାଣ ହଳଦିଆ, ସେଥିରେ କି ରଙ୍ଗ ପାଇବା ଆମେ ତାକୁ ମଧ୍ୟ ପିଲାମାନଙ୍କୁ ସେଇଠି ପରୀକ୍ଷା କରି ପିଲାମାନଙ୍କୁ ମଧ୍ୟ ସେଥିରେ ଦେଖାଇବା। ଏବଂ ହଳଦିଆ ମିଶାଣ ନୀଳ କି ରଙ୍ଗ ହେବ, ନାଲି ମିଶାଣ ନୀଳ ସେ ସେମାନେ କି ରଙ୍ଗ ହେବ, ତା ନିଜେ କରି ଦେଖିବେ ଏବଂ ପିଲାମାନଙ୍କୁ ମଧ୍ୟ ଜଣାଇବେ ଏବଂ ରଙ୍ଗ ସମ୍ବନ୍ଧରେ ଧାରଣା ନେବେ, ଯେଉଁଟାକି ମିଶ୍ରିତ ରଙ୍ଗ କେମିତି ହୁଏ ବୋଲି ତା ପିଲାମାନେ ଆଜି ଜାଣିବେ। ସେକେଣ୍ଡ ପିରିୟଡ଼ ଆପଣଙ୍କର ଆସିଲା 11ଟାରୁ 11ଟା 45। ସେଥିରେ ଆପଣଙ୍କର ସେଇ ଭାଷା ରହିଛି C1.3 ଆପଣଙ୍କର ରହିଲା। ତୃତୀୟ ଶ୍ରେଣୀ ପାଇଁ ରହିଛି ପିମ୍ପୁଡ଼ି ଓ ବେଙ୍ଗ କଥା, ଯେଉଁଥିରେ କି ପିମ୍ପୁଡ଼ି ଛଅଟି ଜୋତା ଯେଉଁଟାକି ନେଲା ପରେ କ'ଣ ହେଲା ପିଲାମାନେ କହିବେ। ଏବଂ ତା ସହିତ ଗୋଟେ ସବୁଠୁ ଆଶ୍ଚର୍ଯ୍ୟ କଥା, ପିମ୍ପୁଡ଼ି ପୁରା ଗୁଡ଼ ଦେଇ ବିଛା ପାଇଁ କ'ଣ କଲା ତାକୁ ମଧ୍ୟ ପିଲାମାନଙ୍କୁ ମଧ୍ୟ ଜଣାଇବେ, ଯେଉଁଟାକି ବେଙ୍ଗ ବିଛା ପାଇଁ ଜୋତା ତିଆରି କଲା କି ନାହିଁ ତାକୁ ମଧ୍ୟ ଜାଣିବେ ଏବଂ ଖୁସି ହେବେ। ଯେଉଁଥିରେ କି ଆପଣଙ୍କର ପିମ୍ପୁଡ଼ିର ସମୁଦାୟ ସିନା ଛଅଟି ଗୋଡ଼ ଥିଲା ବୋଲି ସେ ବାହାର କରିଦେଲା ଛଅଟି ଜୋତା, କିନ୍ତୁ ଯେତେବେଳେ ବିଛାକୁ ଧରିକି ଆଣିଛି, ବିଛାର ଆକ୍ଚୁଆଲି ଏତେ ଗୋଡ଼ ଦେଖିକି ସେ ପାଗଳା ହେଇଗଲା ଆକ୍ଚୁଆଲି ବେଙ୍ଗ। ସେଇ କଥାକୁ ପିଲାମାନଙ୍କୁ ମଧ୍ୟ ଜଣାଇବା। ଏଇଟା ଗୋଟେ ସୁନ୍ଦର ଗୋଟେ ଗପଟା ରହିଛି, ଗପ ମାଧ୍ୟମରେ ପିଲାମାନଙ୍କୁ ମଧ୍ୟ ଜଣାଇବା। ଏକୁ ମଧ୍ୟ ଆମେ ପିଲାମାନଙ୍କୁ ଛିଡ଼ା କରେଇକି ଗୋଟେ ମୁକ୍ତ ଖେଳ ମାଧ୍ୟମରେ ମଧ୍ୟ ଆପଣ କରିପାରିବେ, ତାକୁ ମଧ୍ୟ ଆପଣ ପିଲାମାନଙ୍କୁ କରାଇବେ। ଦେନ୍ ଆପଣଙ୍କର ଆସିଲା ଥାର୍ଡ଼ ପିରିୟଡ଼ ଆପଣଙ୍କର ଆସିଲା ଗଣିତ 11ଟା 55ରୁ 12ଟା 40। ଏଥିରେ C2.1 ଆପଣଙ୍କର ଆସିଲା ଦ୍ୱିତୀୟ ଶ୍ରେଣୀ ପାଇଁ ଆସିଲା ସଂଖ୍ୟା ମାଳିର ହିସାବ ଏବଂ ତୃତୀୟ ଶ୍ରେଣୀ ପାଇଁ ଆସିଲା ବେଙ୍ଗ ଡେଇଁବ। ଏଥିରେ ରହିଲା ସଂଖ୍ୟା ମାଳିରେ କେତୋଟି ମାଳି ଅଛି ଜାଣିବେ, 10 10 କରି ସଂଖ୍ୟା ମାଳିକୁ ଗଣିବେ ଏବଂ ପ୍ରଜାପତିକୁ ନେଇ ହିସାବ କରିବେ। ଏଥିରେ ପିଲାମାନଙ୍କୁ ନେଇ ଆମେ ମଧ୍ୟ ଏଇ ଯେଉଁ ଗଣିତଟି କରିବା ପିଲାମାନଙ୍କ ସହିତ। ତୃତୀୟ ଶ୍ରେଣୀ ପାଇଁ ଆସିଲା ବେଙ୍ଗ ଡେଇଁବା, ସଂଖ୍ୟାରୁ ସଂଖ୍ୟା ଡେଇଁବ ଜାଣିବେ। ଯେମିତିକି 100ରୁ 110, 120, 130, 140, 150, 160 ଅଛି। ତେଣୁ ବେଙ୍ଗ ପ୍ରଥମେ କେଉଁଠି ଡେଇଁଛି? 100ରୁ 120କୁ ଡେଇଁଛି। 120ରୁ କେଉଁଠି ଡେଇଁଛି? 140କୁ ଡେଇଁଛି। ଏବଂ 140ରୁ ଡେଇଁଛି 150କୁ, 150ରୁ ଡେଇଁଛି 180କୁ, 160କୁ ଡେଇଁଛି। ପିଲାମାନଙ୍କୁ ଏଇ ତରିକାରେ ଆମେ ବୁଝେଇବା ଯେ ବେଙ୍ଗ କେଉଁଠୁ କେଉଁ ସଂଖ୍ୟାକୁ ସେ ଡେଇଁଲା ବୋଲି ପିଲାମାନଙ୍କୁ ମଧ୍ୟ ଆମେ ଜଣାଇବା। ଏଇଟା ଥିଲା ତୃତୀୟ ଶ୍ରେଣୀ ପାଇଁ। ଦେନ୍ ଆସିଲା ଫୋର୍ଥ ପିରିୟଡ଼ ଆପଣଙ୍କର ଆସିଲା 12ଟା 40ରୁ 1:25 ଆସିଲା ଭାଷା R2, ଯେଉଁଟାକି C1.2 ଆପଣଙ୍କର ପଲ୍ଲବୀ ପିକ୍ଚର ରିଡ଼ିଂ ଆପଣଙ୍କର ଆଜି ଆସିଛି ଆପଣଙ୍କର ତୃତୀୟ ଶ୍ରେଣୀ ପାଇଁ। Student teacher discussion with picture ରିଡ଼ିଂରେ ସେମାନେ ଡିସ୍କସନ୍ କରିବେ। I comb my hair ଯେତେବେଳେ କହିବେ, ଆପଣ ପିଲାମାନଙ୍କୁ ମଧ୍ୟ ଠାରିବେ, ସେମାନେ ମଧ୍ୟ ଚୁଟି କୁଣ୍ଡେଇବା ପରି ସେମାନେ ମଧ୍ୟ ଦେଖେଇବେ, ତାଙ୍କର ଗୋଟେ ଅଭିନୟ କରିବେ। I see my teacher and I eat my food, ଏମିତି ବିଭିନ୍ନ କଥା ରହିଛି ଆପଣଙ୍କର। Showing the picture on page number 25 ଦେଖିବେ ଆପଣଙ୍କର ପିଲାମାନଙ୍କର ସେ ଯେଉଁ ବହିର 25 ପେଜ୍ରେ teacher and students will discuss quietly, ସେ କଥାକୁ ସେମାନେ ମଧ୍ୟ ଡିସ୍କସନ୍ କରିବେ। ଦେନ୍ ଆପଣଙ୍କର ଆସିଲା ଫିଫ୍ଥ ପିରିୟଡ଼ ଆପଣଙ୍କର 2ଟା 10ରୁ 2ଟା 50 ଆପଣଙ୍କର ଆସିଛି ପରିବେଶ C1.2 ଆପଣଙ୍କର ତୃତୀୟ ଶ୍ରେଣୀ ଆସିଲା ପର୍ବପର୍ବାଣୀ ଫଳକ ଜାଣିବେ। ଏଥିରେ ଗାଡ଼ି ରଖିବା ସ୍ଥାନ ନୁହେଁ, ଦୟାକରି ହର୍ନ ବଜାନ୍ତୁ ନାହିଁ, ଗତିରୋଧକ ଏବଂ ୟୁଟର୍ନ ନାହିଁ, ଆଗରେ ଲୋକମାନେ କାର୍ଯ୍ୟ କରୁଛନ୍ତି, ଆଗରେ ସ୍କୁଲ ଅଛି, ଏମିତି ବିଭିନ୍ନ ପ୍ରକାର ଯେଉଁ ସିମ୍ବଲ ଗୁଡ଼ିକ ଅଛି, ସିମ୍ବଲ ଗୁଡ଼ିକ ବିଷୟରେ ଆଜି ପିଲାମାନଙ୍କୁ ମଧ୍ୟ ଆଜି ଜଣାଇବା ଏବଂ ଆଲୋଚନା ମଧ୍ୟ ଏଥିରେ କରିବା। ଏବଂ କେଉଁ ସିମ୍ବଲ କ'ଣ ପାଇଁ ଦରକାର ଆକ୍ଚୁଆଲି, ତାକୁ ମଧ୍ୟ ପିଲାମାନଙ୍କୁ ଜାଣିଲେ ସେମାନେ ମଧ୍ୟ ଖୁସି ହେବେ ଏବଂ ସେ ଅନୁସାରେ ସେମାନେ ମଧ୍ୟ ଆଗକୁ କିଛି ନା କିଛି ଜାଣିପାରିବେ। ଦେନ୍ ଆପଣଙ୍କର ଆସିଲା ସିକ୍ସଥ ଏବଂ ସେଭେନ୍ଥ ପିରିୟଡ଼, ଯେଉଁଟାକି କଥା ମୁଁ କହିବି 2ଟା 50ରୁ 4ଟା ରହିଛି କଳା ଏବଂ ଶାରୀରିକ ଶିକ୍ଷା କଥା ରହିଛି। ଏଥିରେ ଚିତ୍ରକଳା, ଦୃଶ୍ୟକଳା, ସଙ୍ଗୀତ ଏବଂ ନୃତ୍ୟ ମଧ୍ୟ ଶିଖିପାରିବେ। ଏବଂ ପ୍ରସାର କଥା ମୁଁ ଆପଣଙ୍କୁ କହିବି, ନିବନ୍ଧ କରିବେ, ସଚେତନ କରିବେ, ସମାଜରେ ବିତରଣ କରିବେ, ଛୋଟିଆ ଛୋଟିଆ ଜିନିଷ, ବିଶେଷ କରି ବେଶୀ ନାହିଁ। ଏବେ ଆପଣ ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀକୁ ଆପଣଙ୍କର ଲେସନ୍ ପ୍ଲାନ୍କୁ ଆପଣ ଏଥର ସ୍କ୍ରିନସଟ୍ ନେଇଯାଆନ୍ତୁ। ସ୍କ୍ରିନସଟ୍ ନେଇଗଲା ପରେ ତାକୁ ଆପଣ ଆରାମସେ ବସି ଲେଖିବେ। ଏ ଥିଲା ଆପଣଙ୍କର ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ତାପରେ ଯିବା ଆମେ ଚତୁର୍ଥ ଏବଂ ପଞ୍ଚମର ଲେସନ୍ ପ୍ଲାନ୍କୁ ଯିବା। 20/7/2026 ସୋମବାର ଲେସନ୍ ପ୍ଲାନ୍ ଶ୍ରେଣୀ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ପ୍ରଥମେ ଦେବା ପୁଣି ପଞ୍ଚମପଦୀ ଲେସନ୍ ପ୍ଲାନ୍ ମାଧ୍ୟମରେ। କେଶବ ଋତୁରାଜ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରିବି। ଆପଣଙ୍କୁ ପ୍ରଥମେ ଆଉ ଥରେ କହି ରଖିବି, ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ଦେନ୍ ଲାଇକ୍ କରିବେ ଏବଂ ବିଶେଷ କରି ଲେସନ୍ ପ୍ଲାନ୍ରେ ଆପଣ ଯଦି ଅପଡ଼େଟ୍ ରହିବା ପାଇଁ ଚାହିଁବେ ତାହେଲେ ମୋରି ଚ୍ୟାନେଲ୍, ଯେଉଁଟାକି ଆପଣଙ୍କର କେଶବ ଋତୁରାଜ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁବେଳେ ପାଇଁ ଯୋଡ଼ି ହେଇକି ରୁହନ୍ତୁ। ସବୁକିଛି ଆପଣ ଡିଟେଲ୍ ଆପଣ ଏଇଥିରେ ହିଁ ପାଇପାରିବେ। ଏବେ ଆପଣଙ୍କର ଫାର୍ଷ୍ଟ ପିରିୟଡ଼ ରହିଛି, ଆପଣଙ୍କର ସମୟ ରହିଛି 10ଟା 15ରୁ 11ଟା ରହିଛି। ଭାଷା ରହିଛି କମ୍ପିଟେନ୍ସି C2.1 ଆପଣଙ୍କର ଫୋର୍ଥ କ୍ଲାସ୍ ପାଇଁ ଆପଣଙ୍କର ଆସିଲା ଶପଥ କବିତା ଆବୃତ୍ତି ଏଠି ଏବଂ ଫିଫ୍ଥ କ୍ଲାସ୍ ପାଇଁ ଆସିଲା ମୂଲିଆପୁର ରାଜା। ଏଥିରେ ଛୋଟ ଶିଶୁ ନାହିଁ ଶପଥ କରାଇ ରଖିବି ମୋ ଦେଶ ମୁକ୍ତ। ଏବଂ ଏମିତିରେ ବିଶେଷ କରି ଯେଉଁ ଯେଉଁ ଛୋଟିଆ କବିତାଟି ଅଛି ଆପଣଙ୍କର, ଯେଉଁଟାକି ଶପଥ କବିତା ଉପରେ, ସେଇ ଅନୁସାରେ ପିଲାମାନଙ୍କୁ ମଧ୍ୟ ଦେଖାଇବା ଏବଂ ଦରକାର ହେଲେ ତାଳି ଦେଇପାରେ, ସରି, ଢାଳି ଦେଇପାରେ ବୁକୁର ଉଷୁମ ରକ୍ତ। ଆପଣଙ୍କର ପିଲାମାନଙ୍କୁ ଏଇ ଛୋଟିଆ ଛୋଟିଆ ଯେଉଁ କବିତା ଖଣ୍ଡ ଗୋଟେ ଅଛି, ପଦ୍ୟ ଅଂଶ ଗୋଟେ ଅଛି, ତାକୁ ମଧ୍ୟ ପିଲାମାନଙ୍କୁ ଜଣାଇ ତାକୁ ମଧ୍ୟ ସେଥିରେ ଆହୁରି ମଧ୍ୟ ସାରା କରାଇ ପାରିବେ ଏବଂ ଦେଶ ମାତୃକାର ଗାଥା ଆଲୋଚନା କରିବେ। ଏବଂ ତା ସହିତ ଆପଣଙ୍କର ତ ଫିଫ୍ଥ କ୍ଲାସ୍ରେ ଆପଣଙ୍କର ଅଛି ମୂଲିଆ ପୁଅ ରାଜା। ଏଥିରେ ମୂଲିଆ ଏବଂ ରାଜାର ସମ୍ପର୍କ କ'ଣ ଆକ୍ଚୁଆଲି ସେ ପିଲାମାନଙ୍କୁ ଜଣାଇବା ଏବଂ ଗାଁ, ସ୍ୱାମୀ ସ୍ତ୍ରୀ, କପିଳା ଏସବୁ କିଏ ଏବଂ ତାଙ୍କର ସବୁ କ'ଣ କାର୍ଯ୍ୟକଳାପ ଥିଲା ତାକୁ ମଧ୍ୟ ପିଲାମାନଙ୍କୁ ଆମେ ଜଣାଇବା। କପିଳା ଯେଉଁଟାକି ଜମିଦାରଙ୍କ ଠାରେ ଗାଈ ରଖିବା ପାଇଁ, ଛାଡ଼ିବା ପାଇଁ ତାକୁ ସେଇଟା ସବୁ କ'ଣ କ'ଣ ସବୁ ଛାଡ଼ିବା କଥା ତାକୁ ମଧ୍ୟ ଜାଣିବେ। ପିଲାମାନଙ୍କୁ ସବୁକିଛି ଏଇ ଗଳ୍ପଟିକୁ ଆମେ ମଧ୍ୟ ଜଣାଇବା, ସେ ଅନୁସାରେ ସେମାନେ ମଧ୍ୟ ଜାଣିପାରିବେ। ଦେନ୍ ଆପଣଙ୍କର ସେକେଣ୍ଡ ପିରିୟଡ଼ ଆପଣଙ୍କର ଆସିଲା, ଏଥିରେ ଗଣିତ ରହିଛି C2.2 ଆପଣଙ୍କର 11ଟାରୁ 11ଟା 45 ଆପଣଙ୍କର କମ୍ପିଟେନ୍ସି 2 ଏବଂ କରିକୁଲାର ଗୋଲ୍ ମଧ୍ୟ 2 ରହିଛି ଆପଣଙ୍କର। ଫୋର୍ଥ କ୍ଲାସ୍ ପାଇଁ ଆପଣଙ୍କର ଆସିଲା ଗ୍ରିଡ୍ ମେଳ ଖେଳିବେ, ଖେଳ ଖେଳିବେ। ଏଥିରେ 1ରୁ 5 ମଧ୍ୟରେ ସଂଖ୍ୟା ଲେଖିବେ ଏବଂ ଯେଉଁ ଆଡ଼ୁ ଗଣିଲେ 12 ହେବ, ଏମିତି ଗୋଟିଏ ସଂଖ୍ୟା ଗ୍ରେଡ଼ କରିବା ଯେଉଁଥିରେ କି 1ରୁ 5 ପର୍ଯ୍ୟନ୍ତ ସଂଖ୍ୟା ଦେବେ ଏବଂ ଯେଉଁଥିରେ କି ଯେଉଁ ଆଡ଼ୁ ମଧ୍ୟ ଗଣିବେ ସେଟା ମଧ୍ୟ ସେଇ 12 ହେବ ବୋଲି ତାକୁ ପିଲାମାନଙ୍କୁ ମଧ୍ୟ ଜଣାଇବା ଏବଂ ତା ସହିତ ଆପଣଙ୍କର ଦେଖିବା ସଂଖ୍ୟା ଗ୍ରେଡ଼ କଥା। ଦେନ୍ ଆପଣଙ୍କର ଫିଫ୍ଥ କ୍ଲାସ୍ ପାଇଁ ଆପଣଙ୍କର ଆସିଲା କେତେ ମିଶିଲେ କେତେ ହେବ, ଯେଉଁଟାକି କେତୋଟି 1 6 1/6 ମିଶିଲେ 1/3 ହୁଏ, ତାକୁ ମଧ୍ୟ ଚିତ୍ର ଦ୍ୱାରା ଦେଖାଇବା। ଏମିତି ଚିତ୍ରଟି ହେବ, 1/6 ମିଶାଣ 1/6 ସେ ସମାନ 6, 1 ମିଶାଣ 1 ସେ ସମାନ 2, 3 2/6 ସେ ସମାନ 1/3 ଆସିଲା।
ତେଣୁ ଏମିତି ପିଲାମାନଙ୍କୁ ମଧ୍ୟ ଦେଖାଇବା, ସେ ଅନୁସାରେ ସେମାନେ ମଧ୍ୟ ପିଲାମାନେ ଜାଣିପାରିବେ। ତାପରେ ଥାର୍ଡ଼ ପିରିୟଡ଼ ଆପଣଙ୍କର ଆସିଲା 11ଟା 55ରୁ 12ଟା 40। ସେଥିରେ ଭାଷା R2 ଆପଣଙ୍କର ଆସିଲା। C1.2 ଆପଣଙ୍କର ଫୋର୍ଥ କ୍ଲାସ୍ ପାଇଁ ଆସିଲା। ଡିସ୍କସନ୍ ଆବାଉଟ୍ ଡିଫିକଲ୍ଟ ୱାର୍ଡ଼ସ୍ ଆପଣଙ୍କର ଏଠି ଆସିଲା। ଏଥିରେ ପେଡିଫିଲ୍ଡ, ଗ୍ରୋଭ୍, ରୁଟ୍, ସୁଇଙ୍ଗ, ଏମିତି ବିଶେଷ କରି ଯେଉଁ ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ ଆସିଲା, ତାକୁ ପିଲାମାନଙ୍କୁ ମଧ୍ୟ ଜଣାଇବେ ଏବଂ teacher will discuss the difficult words with some sentences। ସବୁ ସେଣ୍ଟେନ୍ସ କରି ଆମେ ପିଲାମାନଙ୍କୁ ମଧ୍ୟ ଜଣାଇବା, ଯେଉଁଥିରେ କି ପେଡିଫିଲ୍ଡ ଯଦି କହିବା, a field in which rice is grown। ଆପଣଙ୍କର ତାର ଡିଟେଲ୍ କଥା ଆମେ ତାକୁ କହିବା, ସେ ଅନୁସାରେ ସେମାନେ ମଧ୍ୟ କହିବେ ଏବଂ ସାଇମଲ୍ଟେନିୟସଲି କିମ୍ବା similarly understand it properly ଆପଣଙ୍କର ପିଲାମାନେ ମଧ୍ୟ ଜାଣିପାରିବେ। ଏଇ ଥିଲା ଆପଣଙ୍କର ଇଂଲିଶର। ଏବଂ ଫୋର୍ଥ ପିରିୟଡ଼ ଆପଣଙ୍କର ଆସିଲା ଇଂଲିଶ ମଧ୍ୟ, ସେ 12ଟା 40ରୁ 1:35, 1:25 ଅଛି। C1. ଆପଣଙ୍କର ଫିଫ୍ଥ କ୍ଲାସ୍ ପାଇଁ ଲେଟସ୍ ରାଇଟ୍। ଏଥିରେ ଆର୍ ନଟ୍ଟା ଆରଣ୍ଟ ଏବଂ ଟିସା ଡଟ୍ ଏଲ୍ ଏଲ୍ ଯେଉଁଟାକି ଲେଖାଯାଇଛି ଟିସା will ଏବଂ we dot ଭି ଲେଖାହେଇଛି ଯେଉଁଟା we have. ଆପଣଙ୍କର ପିଲାମାନଙ୍କୁ ସର୍ଟକଟ୍ ମେଥଡ଼ରେ କ'ଣ ଲେଖାଯାଏ, ତାକୁ ମଧ୍ୟ ପିଲାମାନେ ଜାଣିବେ ଏବଂ ସେ ଅନୁସାରେ ଆମକୁ ଆଗକୁ ମଧ୍ୟ ଦେଖିବାକୁ ପଡ଼ିବ। Students will write accordingly. Do ନଟ୍ଟାକୁ କ'ଣ ହେବ, is ନଟ୍ଟାକୁ କ'ଣ ହେବ, ଆର୍ ନଟ୍ଟାକୁ କ'ଣ ହେବ ଏବଂ can ନଟ୍ଟାକୁ କ'ଣ ହେଇପାରିବ, could ନଟ୍ଟା କ'ଣ ହେଇପାରିବ, did ନଟ୍ଟା କ'ଣ ହେଇପାରିବ, ପିଲାମାନଙ୍କୁ ମଧ୍ୟ ସେଠି ଦେଖେଇବା। କଳାପଟରେ ସେମାନେ ମଧ୍ୟ ଲେଖିକି ନେବେ ଏବଂ ଡିସ୍କସନ୍ ମେଥଡ଼ରେ ମଧ୍ୟ କରିବା ଏଟା। ଦେନ୍ ଆପଣଙ୍କର ଆସିଲା ଫିଫ୍ଥ ପିରିୟଡ଼ ଆପଣଙ୍କର 2ଟା 10ରୁ 2ଟା 50, ପରିବେଶ ଆପଣଙ୍କର ଆସିଲା। C1.21 ଆପଣଙ୍କର ଆସିଲା। ଏଥିରେ ଫୋର୍ଥ କ୍ଲାସ୍ ପାଇଁ ଆପଣ ଆସିଲା ଜଙ୍ଗଲ ମଧ୍ୟରେ ସତର୍କତା ଜାଣିବେ ଏବଂ ଫିଫ୍ଥ କ୍ଲାସ୍ ପାଇଁ ଆସିଲା ଜଳ ସଂରକ୍ଷଣ ଏବଂ ବନ୍ଧ କ'ଣ ଜାଣିବେ। ଏଥିରେ ଜଙ୍ଗଲରେ ବୁଲିଲା ବେଳେ କେଉଁ ସତର୍କତା ରଖିବେ, ତାକୁ ମଧ୍ୟ ପିଲାମାନଙ୍କୁ ମଧ୍ୟ ଜଣାଇବା ଏବଂ ତାକୁ ମଧ୍ୟ ସେମାନେ ଜାଣିବେ ଏବଂ ନଦୀବନ୍ଧ ଏବଂ ଜଳ ଭଣ୍ଡାର କ'ଣ, ତାକୁ ପିଲାମାନଙ୍କୁ ମଧ୍ୟ ଜଣାଇବା ପଞ୍ଚମ ଶ୍ରେଣୀ ପାଇଁ। ଏବଂ ଚତୁର୍ଥ ପିଲା ପାଇଁ ସେ ଜାଣିବା କେଉଁ ସାବଧାନତାରେ ରହିବା ଉଚିତ ଆପଣଙ୍କର ଯେତେବେଳେ ଜଙ୍ଗଲକୁ ଯାଉଛନ୍ତି ଏବଂ ନଦୀବନ୍ଧ ଗତିପଥକୁ ଅବରୋଧ କରେ କିଏ, ତାକୁ ମଧ୍ୟ ପିଲାମାନଙ୍କୁ ମଧ୍ୟ ଜଣାଇବା। ସେହିପରି ସେମାନଙ୍କୁ କ୍ଷତି ଯେଉଁଟାକି ରକ୍ଷା କରିବା, କ୍ଷତି ପହଞ୍ଚାଇବା ନାହିଁ କିମ୍ବା ରଗାଇବା ନାହିଁ କିମ୍ବା ମାରଣାସ୍ତ୍ର ନେବା ନାହିଁ। ଏମିତି ବିଶେଷ କରି ଯେତେବେଳେ ଜଙ୍ଗଲରେ ଆମେ ଯିବା କିମ୍ବା ଆମେ ଯଦି ନନ୍ଦନକାନନ ଯିବା କିମ୍ବା କେଉଁଠି ଗୋଟେ ଜୁକୁ, କୌଣସି ପ୍ରାଣୀଜ ଉପରେ ଯେଉଁଥିରେ କି ଆମେ ଯଦି ଯେଉଁ ଚିଡ଼ିଆଖାନା ଅଛି, ତାକୁ ମଧ୍ୟ ଗଲେ ଆମେ ବିଶେଷ କରି ସତର୍କତା ଅବଲମ୍ବନ କରିବା ବୋଲି ତ ପିଲାମାନଙ୍କୁ ମଧ୍ୟ ଜଣାଇବା। ଏବଂ ଜଳଭଣ୍ଡାର ବଡ଼ ଜଳାଶୟକୁ ଜଳ ସଂରକ୍ଷଣ କରେ ବୋଲି ମଧ୍ୟ ପିଲାମାନଙ୍କୁ ମଧ୍ୟ ଜାଣିବେ, ସେମାନେ ମଧ୍ୟ ଏଗୁଡ଼ିକୁ କନଫର୍ମ ହେବେ। ଏବଂ ସିକ୍ସଥ ଏବଂ ସେଭେନ୍ଥ ପିରିୟଡ଼ ଆପଣଙ୍କର ରହିଲା ଆପଣଙ୍କ 2ଟା 25 4ଟା, କଳା ଏବଂ ଶାରୀରିକ ଶିକ୍ଷା। ଏଥିରେ ନାଟ୍ୟ କଳା, ଦୃଶ୍ୟ କଳା, ଚିତ୍ରକଳା ଏବଂ ଶାରୀରିକ ବ୍ୟାୟାମ ବିଶେଷ କରି କରାଇବା, ସେ ଅନୁସାରେ ପିଲାମାନେ ମଧ୍ୟ ଜାଣିବେ ଏବଂ ତା ସହିତ ପ୍ରସାର କଥା କହିବେ, ନିବନ୍ଧ କରିବେ, ସଚେତନ କରିବେ, ସମାଜରେ ବିତରଣ କରିବେ। ସେ ଅନୁସାରେ TLM ମଧ୍ୟ ଆପଣ ଯାହା ଯାହା ଅଛି, ଆପଣ ସେ ଅନୁସାରେ ମଧ୍ୟ ନେଇଯିବେ। ଏବେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଚତୁର୍ଥ ପଞ୍ଚମ କ୍ଲାସ୍ ପାଇଁ ଆପଣଙ୍କର ସେ ଅନୁସାରେ ଲେଖିଦେବେ ଆପଣଙ୍କର 20/7/2026 ସୋମବାର ଲେସନ୍ ପ୍ଲାନ୍, ଶ୍ରେଣୀ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।